ପୋଲିସ ନିକଟରେ ବିଜେଡିର ସବୁ ହାଜର ହୋଇଯାଇଥିଲେ। ବରିଷ୍ଠଙ୍କଠୁ କନିଷ୍ଠ ସମସ୍ତେ ପହଞ୍ଚି କରିଥିଲେ ଦାବି। ହାତରେ ଧରିଥିଲେ ଦାବିପତ୍ର ଆଉ କହୁଥିଲେ ପିପିଲିର ଆଇନଶୃଙ୍ଖଳା କଥା। ପୋଲିସକୁ କହିଲେ ପୋଲିସର ଅପାରଗତା। ପୋଲିସ କାଳେ ବିଜେପିର ହାତ ବାରିସି ପାଲଟିଥିବା କହିଥିଲେ। ଏପରି ଅଭିଯୋଗ ଶୁଣି ଅନେକ କହୁଥିଲେ, ଲୋକଙ୍କ ସୁରକ୍ଷା ନା ନିଜ ଦଳର ଭୁଶୁଡ଼ି ଯାଉଥିବା କାନ୍ଥକୁ ରକ୍ଷା କରିବା ଲକ୍ଷ୍ୟ? ଲୋକଙ୍କ ପାଇଁ ଚିନ୍ତା ନା ଦୀର୍ଘ ବର୍ଷର ପ୍ରଦୀପ ମହାରଥୀଙ୍କ ଦୁର୍ନୀତିର ଗଡ଼କୁ ଘୋଡ଼ାଇବାକୁ ଯୋଜନା? ଏମିତି ପ୍ରଶ୍ନ ପୁରୀଠୁ ଭୁବନେଶ୍ୱର ସବୁଠି ହେଲାଣି। ଏବେ ଆସିବା ଘଟଣାକୁ। ପିପିଲିର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିଜେଡିର ଉଦ୍ବେଗ ପ୍ରକାଶ କରିଥିଲା। ବିଜେଡି ଏମ୍ପି ସୁଭାଶିଷ ଖୁଣ୍ଟିଆ, ବିଧାୟକ ତୁଷାରକାନ୍ତି ବେହେରା, ଦଳର ବରିଷ୍ଠ ନେତା ସଞ୍ଜୟ ଦାସବର୍ମା, ଜିଲ୍ଲା ସଭାପତି ଉମାକାନ୍ତ ସାମନ୍ତରାୟ, ପୂର୍ବତନ ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କ ସମେତ ପ୍ରମୁଖ ନେତାମାନେ ପିପିଲି ଏସ୍ଡିପିଓଙ୍କ ନିକଟରେ ଫେରାଦ ହୋଇଥିଲେ। ଅଭିଯୋଗ ଥିଲା, ପୋଲିସ ଲୋକଙ୍କୁ ସୁରକ୍ଷା ଦେଉନାହିଁ, ବିଜେପି କଥାରେ କାମ କରୁଛି, ଆଇନ ଶୃଙ୍ଖଳା ସ୍ଥିତି ପୁରା ବିଗିଡ଼ିଗଲାଣି। ଏପରି ଅଭିଯୋଗ ସହ ଦାବିପତ୍ର ବି ଦେଇଥିଲେ।
ପିପିଲିରେ ପରିଲକ୍ଷିତ ହେଉଛି, ପୋଲିସ ପ୍ରଶାସନ ବିଜେପିର ହାତ ବାରସି ପାଲଟି ଯାଇଛି। ସରକାର ଆସିବ, ସରକାର ଯିବ, କିନ୍ତୁ ପୋଲିସ ପ୍ରଶାସନର ଯାହା କାର୍ଯ୍ୟ, ନିହାତି ପକ୍ଷେ ପୋଲିସ ପ୍ରଶାସନ ସୁରକ୍ଷା ଦେବା ପାଇଁ ସମସ୍ତଙ୍କ ପାଇଁ ସମାନ। ସେଥିପାଇଁ କୁହାଯାଇଛି, "Law is above all." ସବୁଠୁ ଉର୍ଦ୍ଧ୍ୱରେ ହେଲା ଆଇନ। କିନ୍ତୁ ଏଠି ପିପିଲିରେ ପରିଲକ୍ଷିତ ହେଉଛି, ପୋଲିସ ପ୍ରଶାସନ ବିଜେପିର ହାତ ବାରସି ପାଲଟି ଯାଇଛି।
ଏହି ପୁରୁଖା ନେତାମାନଙ୍କ ଦାବିକୁ ଶୁଣି ଲୋକେ ହସିଲେଣି। ବିଜେଡି କେତେ ବିବ୍ରତ ତାହା କହିଲେଣି। ବିଜେଡି କ୍ଷମତାରୁ ଯିବାର ମାତ୍ର ମାସ କେଇଟା ହୋଇଛି, ସେଥିରେ ସେମାନେ ଏତେ ବ୍ୟସ୍ତ ହୋଇପଡ଼ିଛନ୍ତି କାହିଁକି? 24 ବର୍ଷ ପରେ କ୍ଷମତାକୁ ଆସିଥିବା ବିଜେପି ସରକାର ଠିକ୍ରେ ଚାଲିବା ଆରମ୍ଭ ବି କରିନାହିଁ, ତଥାପି ବିଜେଡି ଏତେ ଭୟଭୀତ କାହିଁକି? ଯଦି ଆଇନ ଶୃଙ୍ଖଳା ସ୍ଥିତିକୁ ଦେଖିବା, ତେବେ ପୁରୀ ହେଉଛି ସବୁଠୁ ଖରାପ ସ୍ଥିତିରେ ରହିଛି। ହତ୍ୟା, ଅପହରଣ, ବୋମା ଓ ଗୁଳିମାଡ଼ ସାଙ୍ଗକୁ ଗାଡ଼ି ଜଳାପୋଡ଼ା ଭଳି ଘଟଣା ଘଟିଛି। ମାତ୍ର ସେଥିପ୍ରତି ବିଜେଡିର ଧ୍ୟାନ ନାହିଁ। ବିଜେଡି ପୁରୀରେ ମୁହଁ ଖୋଲୁନାହିଁ। କାରଣ କାଳେ ପୁରୀ ବିଜେଡି ବିଧାୟକ ସୁନୀଲ ମହାନ୍ତି ଏବେ ବିଜେପିର ବଚସ୍କର ପାଲଟିଛନ୍ତି। ବିଜେପି ସହ ପୁରା ତାଲମେଳ କରି ରହିଛନ୍ତି। 2029ରେ ବିଜେପିରୁ ପ୍ରାର୍ଥୀ ହେବାକୁ ସେ ପୁରା ପ୍ରସ୍ତୁତି ଚଳାଇଛନ୍ତି। ତେଣୁ ବିଜେପି ସରକାରଙ୍କ ବିରୋଧରେ ମୁହଁ ଖୋଲୁନାହାନ୍ତି ସୁନୀଲ। ସେଠାରେ କିଛି କହିଲେ ସୁନୀଲ ଯିବେ ନାହିଁ। ସୁନୀଲଙ୍କ ବିନା ବିଜେଡି ପୁରୀରେ କିଛି କହିଲେ ଲୋକ ହସା ହେବେ। ତେଣୁ ପିପିଲିକୁ ଆସି ନିଜର ପାରିବା ପଣିଆ ଦେଖାଉଛନ୍ତି। ହେଲେ ପିପିଲିରେ ଏମିତି କ'ଣ ହୋଇଛି କି? ପୂର୍ବରୁ ଯେମିତି ଚାଲି ଆସୁଥିଲା, ଏବେ ବି ସେମିତି ଚାଲିଛି। ପୂର୍ବରୁ ପୋଲିସ ବିଜେଡି କଥାରେ ଚାଲୁଥିଲା, ଏବେ ବିଜେପି କଥାରେ ଚାଲୁଛି। ପୂର୍ବରୁ ଖଣି ଲୁଟ୍ ବିଜେଡି ସମର୍ଥନରେ ହେଉଥିଲା, ଏବେ ବିଜେଡି ସମର୍ଥକମାନେ ଲୁଟ୍ କରି ବିଜେପିକୁ ଭେଟି ଦେଉଛନ୍ତି। କିଛି ତ ବିଗିଡ଼ି ଯାଇନାହିଁ। ହଁ, ବିଗିଡ଼ିଛି କେବଳ ବିଜେଡିର ନେଟୱାର୍କ। ବିଜେପିର ମାଡ଼ରେ ବିଜେଡି ନେଟୱାର୍କ ଭାଙ୍ଗୁଛି। ଏହା ହେଲେ ଖୁବ୍ ଶୀଘ୍ର ମହାରଥୀଙ୍କ 30 ବର୍ଷର କଳା କାରନାମା ପଦାକୁ ଆସିବ। ରୁଦ୍ର ପ୍ରତାପଙ୍କ କ୍ଷମତାର ସ୍ୱପ୍ନ ଲିଭିଯିବ। ଏହାକୁ ନେଇ ବିଜେଡି ଚିନ୍ତାରେ ପଡ଼ିଛି। ତେଣୁ ରୁଦ୍ରଙ୍କ କଥାରେ ନବୀନ ନିବାସରୁ ଯାଇଛି ନିର୍ଦ୍ଦେଶ। ଆଉ ପିପିଲିରେ ସଭିଏଁ ଏକାଠି ହୋଇ ପୋଲିସ ବିରୋଧରେ ପୋଲିସକୁ ଗୁହାରି କରୁଛନ୍ତି। ଦେଖାଯାଉ, ବିଜେଡିର ଏହି ଉଦ୍ୟମ ଦଳର ନେଟୱାର୍କକୁ ରଖୁଛି ନା ବିଜେପି ତାକୁ ଭାଙ୍ଗି ଦେଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।